ବିରି ବରାକୁ ତ ଆଗରୁ ଆପଣମାନେ ଅନେକ ଥର ଖାଇଥିବେ, କିନ୍ତୁ ବିରି ବରାକୁ ସବୁବେଳେ ଘରେ ବନେଇବା କେବେ ବି ପସିବୁଲ୍ ନୁହେଁ। ସେଥିପାଇଁ ଆମେ ମାର୍କେଟରୁ କିଣିକି ଖାଇଥାଉ। ସେଥିପାଇଁ ଆମେ ଆଜି ବିନା ବିରିରେ ଏମିତି ଏକ ବରା ବନେଇବା, ଯେଉଁଟାକି କେବଳ 10 ମିନିଟ୍ରେ ବନିକି ରେଡ଼ି ହେଇଯିବ ଆଉ ବିରି ବରା ଠାରୁ ଖାଇବାକୁ ବହୁତ ଗୁଣରେ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏବେ ଆସନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ବିନା ବିରିର ବରା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ସୋରିଷ ଆଉ ଅଧ ଚାମଚଠୁ ଟିକେ ଅଧିକ ଦେଇଦେବା ଏଠି ଗୋଟା ଜିରା। ଜିରା ସୋରିଷ ଟିକେ ଭଲରେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟି ନେଇଛି। ତ ଏଇ ପିଆଜକୁ ଦେଇଦେବା ଆଉ ପିଆଜକୁ ଦେଇସାରିଲା ପରେ ତା ସହିତ ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଏଇଠି ଆମେ ପିଆଜକୁ ଜଷ୍ଟ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେହେତୁ ଆମେ ବରା ବନେଇବା, ବରାକୁ ତ ପଛରେ ଛାଣିବା, ଛାଣିଲା ବେଳେ ପିଆଜ ସେଠି ଆମର ଗୋଲ୍ଡେନ୍ ହେଇଯିବ, ସେଥିପାଇଁ ଏଠି ଆମେ ଖାଲି ହାଲକା ସଫ୍ଟ କରିବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଉଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ଆପଣ ସେଇଟା ସ୍କିପ୍ ମଧ୍ୟ କରିପାରିବେ। ବାସ୍, ତାକୁ ଟିକେ ହାଲକା ମିକ୍ସ କରି ନେବା। ଆଉ ଏବେ ଏଥିରେ ଏଇ କପ୍ରେ ମୁଁ ନେଉଛି 2 କପ୍ ପାଣି। ଆପଣ କୌଣସି ଗିନା କିମ୍ବା ଚାହା ପିଆ କପ୍ କିମ୍ବା କୌଣସି ଗ୍ଲାସ୍ ମେଜରମେଣ୍ଟ ପାଇଁ ୟୁଜ୍ କରିପାରିବେ। ତ ଏଇଠି ମୁଁ 2 କପ୍ ପାଣି ଦେଇସାରିଲା ପରେ ଏଇଠି କିଛି ଶୁଖିଲା ଲଙ୍କାକୁ ଏମିତି ରାଉଣ୍ଡ ରାଉଣ୍ଡର କାଟିକି ଦେଇଦେଇଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଶୁଖିଲା ଲଙ୍କା ଦେବା ଦ୍ୱାରା କ'ଣ ହେବ ନା, ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଗୋଟେ ଲୁକ୍ସଟା ବି ବରାର ଆମର ବଢ଼ିଆ କ୍ରିଏଟ୍ ହେଇଯିବ। ଆଉ ଏବେ ଏଥିରେ ଦେବା ଗୋଟେ କପ୍ ସୁଜି। ଯେଉଁ କପ୍ରେ ଆମେ ମାପିକି ନେଇଥିଲେ 2 କପ୍ ପାଣି, ସେଇ ସେମ୍ କପ୍ରେ ଆପଣ ଦେବେ ଗୋଟେ କପ୍ ସୁଜି। ସୁଜିକି ଏମିତି ଆସ୍ତେ ଆସ୍ତେ ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ଭଲସେ ମିକ୍ସ କରି ନେବା, ଯାହାଫଳରେ କି ସୁଜିରେ ଆମର ଯେମିତି କିଛି ବି ଲମ୍ପସ୍ ନ ବନିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ ଭଲସେ ମିକ୍ସ କରି ନେବା। ଆଉ ଦେଖିବେ, ବହୁତ ଜଲ୍ଦି ହିଁ ସୁଜି ଆମର ପାଣିଟାକୁ ଅବଜର୍ଭ କରିନେବ। ଆଉ ସୁଜି ଯେତେବେଳେ ଏମିତି ଆମର ଫୁଟିବା ଷ୍ଟାର୍ଟ ହେଇଯିବ, ଆକୁ ବାସ୍ ଆଉ ଟିକେ ଭଲସେ ମିକ୍ସ କରିନେବା ଆଉ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଆମର ସୁଜି ସବୁ ପାଣିକୁ ପୁରା ଭଲସେ ଅବଜର୍ଭ କରି ନେଇଛି। ଦେଖନ୍ତୁ, କଡ଼େଇରୁ ବିଲକୁଲ ଛାଡ଼ି ଯାଉଛି, ଏକଦମ ଗୋଟେ ଡୋ ପରିକା ବନିଯାଇଛି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜିଟା ଆମର ଥଣ୍ଡା ହେବା ଭିତରେ ଏବେ ଆସନ୍ତୁ ଆମେ ଗୋଟେ ଚଟନି ବନେଇକି ରେଡ଼ି କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ନର୍ମାଲ ପାଣି ଦେଇଦେଉଛି। ଆଉ ପାଣିରେ ଏଇଠି ମୁଁ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ଟିକେ କଟ୍ ଲଗେଇ ନେଇଛି, ଯାହାଫଳରେ ବହୁତ ଜଲ୍ଦି ସିଝିଯିବ। ତା ସହିତ ଏଇଠି 8ରୁ 10 ପାଖୁଡ଼ା ନେଇଛି ରସୁଣ। ଆଉ ଏବେ ଏଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଟମାଟୋ ଭଲସେ ସଫ୍ଟ ହେବାକୁ ଲାଗିଲାଣି। ତ ଏବେ ଆମେ ୟାକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତ ଏଇ ଟମାଟୋ ଥଣ୍ଡା ହେଇଗଲା ପରେ ୟାର ଚୋପାକୁ ଭଲସେ ଛଡ଼େଇ ନେବେ। ଯେହେତୁ ଏଇଟା ଗରମ ଅଛି, ହାତରେ ଛୁଇଁ ହେଉନି, ତ ମୁଁ ଆପଣଙ୍କୁ ବାସ୍ ଦେଖେଇବା ପାଇଁ ଏମିତି ଟିକେ ଚୋପାକୁ ଛଡ଼େଇ ନେଉଛି। ଇଏ ଥଣ୍ଡା ହେଇଗଲା ପରେ ୟାର ଆମେ ଚୋପା ଛଡ଼େଇକି ୟାକୁ ଛୋଟ ଛୋଟ ଭାବରେ କାଟି ନେବା। ଏଇଠି ଦେଖନ୍ତୁ, ଟମାଟୋ ଥଣ୍ଡା ହେଇଗଲା ପରେ ମୁଁ ତାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟି ନେଇଛି। ଏଇ ସବୁ ଜିନିଷକୁ ଏବେ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ୟାକୁ ଆମେ ବିନା ପାଣିରେ ଭଲସେ ଗ୍ରାଇଣ୍ଡ କରିନେବା, ପୁରା ଚିକଣ କରିକି ଆର ଗୋଟେ ଚଟଣି ବନେଇକି ରେଡ଼ି କରିନେବା। ଆଉ ଏପଟେ ଦେଖନ୍ତୁ, ଆମ ସୁଜିର ଡୋ ବିଲକୁଲ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ହାତରେ ଛୁଇଁ ହେଉଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଟିକେ ହାଲକା କିଛି ସେକେଣ୍ଡ ପାଇଁ ଚକଡ଼ି ନେବା, ଯାହାଫଳରେ କି ଯାହା ଟିକେ ବି ଲମ୍ସ ଥିବ ସେଇଟା ପୁରା ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ସୁଜିକି ଏଇଠି ମୁଁ ଭଲ ଭାବରେ ଚକଡ଼ି ନେଇଛି। ତାପରେ ଟିକେ ଏମିତି ପାଣି ହାତ ହେଇଯିବା। ଆଉ ପାଣି ହାତ ହେଇକି ଯେଉଁ ସାଇଜ୍ରେ ଆମେ ବରା ବନେଇବାକୁ ଚାହୁଁଥିବା, ସେଇ ସାଇଜ୍ରେ ଡୋକୁ ହାତରେ ନେବା ଆଉ ତାକୁ ଏମିତି ପ୍ରଥମେ ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେବା। ତାପରେ ହାତରେ ଟିକେ ଏମିତି ଫ୍ଲାଟ୍ କରିନେବା। ଫ୍ଲାଟ୍ କଲା ପରେ ମଝିରେ ଟିକେ ଏମିତି କଣା କରିନେବା, ଯେମିତିକି ଆମ ବିରି ବରାରେ ଥାଏ। ଏମିତି କଣା କରିକି ବନେଇବା ଦ୍ୱାରା ବରାର ଲୁକ୍ସଟା ଭଲ ଆସିବ।
ଆଉ ବରା ମଝିରୁ ପରଫେକ୍ଟ ଭାବରେ କୁକ୍ ହେଇପାରିବ। ଆଉ ଏ ବରାରେ ଯଦି କୌଣସି ସାଇଡ଼୍ରୁ କିଛି ଫାଟ କ୍ରିଏଟ୍ ହେଉଛି, ତ ଆପଣ ଏମିତି ହାତରେ ଟିକେ ଚାପି ନେବେ। ଏଇଟା ସୁଜିର ବରା, ସେଥିପାଇଁ ବହୁତ ଜଲ୍ଦି ସେଟ୍ ମଧ୍ୟ ହୋଇଯିବ। ବାସ୍, ଏଇଠି ଆମର ଗୋଟେ ବରା ବନେଇକି ରେଡ଼ି ହେଇଗଲା। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ସବୁ ବରାକୁ ବନେଇକି ରେଡ଼ି କରିନେବା। ଏବେ ଆସନ୍ତୁ ଆମେ ବରାକୁ ଛାଣିବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଥିଲି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବନେଇକି ରଖିଥିବା ବରାକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଗୋଟେ ଥରରେ କଡ଼େଇରେ ଯେତିକି ବରା ଜାଗା ହେବ, ଆପଣ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ବାସ୍, ତାକୁ ଆମେ ଗୋଲ୍ଡେନ୍ ହେବାକୁ ଛାଡ଼ିବା ଗୋଟେ ପଟ ସାଇଡ଼୍। ଆଉ ଗୋଟେ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା ଆଉ ଆକୁ ଭଲସେ ଦୁଇ ପଟ ସାଇଡ଼୍କୁ ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବରା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ିକି ରଖିନେବା। ଦେଖନ୍ତୁ, ବରାର ଲୁକ୍ସ କେତେ ବଢ଼ିଆ ଆସିଛି। ଏଇ ସେମ୍ ପ୍ରୋସେସ୍ରେ ଏ ସବୁ ବରାକୁ ଏଇଠି ଦେଖନ୍ତୁ, ଏଇଠି ମୁଁ ବନେଇକି ରେଡ଼ି କରିନେଇଛି। ଏଇଠି ବରାକୁ ମୁଁ ସେଇ ଟମାଟୋ ଆଉ ରସୁଣ ଶୁଖିଲା ଲଙ୍କାର ଚଟଣି ସାଙ୍ଗରେ ସର୍ଭ କରିଛି। ଆପଣ ଚାହିଁଲେ ଟମାଟୋ କ୍ୟାଚଅପ୍ ନହେଲେ ତ ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିପାରିବେ, ନହେଲେ ଏମିତି ହିଁ ଆପଣ ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ବରା ଆମର କେତେ କ୍ରିସ୍ପି ବନିଛି। ଏଇ ସୁଜିକୁ ଆପଣ ଜନ୍ତିକି ଗଢ଼ିକି ଫ୍ରିଜରେ ମଧ୍ୟ 7ରୁ 8 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି କିମ୍ବା ଆପଣଙ୍କର ଯେତେବେଳେ ବି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଆପଣ ଆକୁ ତୁରନ୍ତ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।